Praise the Lord. ପ୍ରଭୁଙ୍କ ନାମର ସ୍ତୁତି ହଉ, ପ୍ରଭୁଙ୍କ ନାମର ମହିମା ହଉ। ଆମେ ଏଠି ବସିବା ସମୟରେ ଆଜି ଆମେ ଗୋଟେ ବିଷୟରେ ଆଲୋଚନା କରିବା। ଆଲୋଚନାକୁ ଯିବା ପୂର୍ବରୁ ଏଠାରେ ଉପସ୍ଥିତ ପ୍ରତ୍ୟେକଙ୍କୁ, ଆପଣମାନଙ୍କୁ ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମରେ Praise the Lord.
Praise the Lord.
Praise the Lord.
Praise the Lord.
ସମସ୍ତେ ଆମେ ଖୁସି ଅଟୁ। Praise the Lord.
Praise the Lord.
ଆଉ ଯାହା ବି ହଉ, ପ୍ରଭୁଙ୍କ ନାମର ସ୍ତୁତି ହଉ। ଆଉ ପ୍ରଭୁ ଆମମାନଙ୍କୁ ଏକତ୍ର କରିଅଛନ୍ତି। ଆମମାନେ ଗୋଟେ ବିଷୟରେ ଆଲୋଚନା କରିବା। ଆଜିର ଗୋଟେ ପ୍ରସଙ୍ଗକୁ ନେବା ଯେ ଆମ ନିକଟରେ ପ୍ରାର୍ଥନା କର। Praise the Lord.
Praise the Lord.
ଆମ ନିକଟରେ ପ୍ରାର୍ଥନା କର। ସେଇ ପଦ ହେଉଛି ଯିରିମିୟ 33 ଅଧ୍ୟାୟର 3 ପଦ। ସେଠି ଲେଖା ହେଇଛି, ଆମ ନିକଟରେ ପ୍ରାର୍ଥନା କର, ତହିଁରେ ଆମ୍ଭେ ତୁମକୁ ଉତ୍ତର ଦେବା, ପୁଣି ତୁମର ଅଜ୍ଞାତ ମହତ ଓ ଦୁଷ୍କର ବିଷୟମାନ ତୁମକୁ ଦେଖାଇବା। Praise the Lord.
Praise the Lord.
Hallelujah.
Hallelujah.
ସ୍ୱର୍ଗୀୟ ପିତା ପରମେଶ୍ୱର ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ଏ ବାକ୍ୟ ଦ୍ୱାରା ଆମକୁ କଥା କୁହନ୍ତୁ। ଏଇ ଜାଗାରେ ଆମେ ଦେଖିପାରୁଛୁ ଯେ ତୁମେ ଆମ ନିକଟରେ ପ୍ରାର୍ଥନା
କର।
Praise the Lord.
Praise the Lord.
ଆମେ ଅନେକ ଥର ତାଙ୍କ ନିକଟରେ ଆମେ ପ୍ରାର୍ଥନା କରିଥାଉ। କଣ କରିଥାଉ? ହଁ? ମତେ କଣ ଖାଇବାର ଅଛି, ମତେ କଣ ପିଇବାର ଅଛି, ମତେ କଣ ପିନ୍ଧିବାର ଅଛି, ମୋର ଆବଶ୍ୟକ କଣ, ସେ ସମସ୍ତ ବିଷୟରେ ଆମେ ତାଙ୍କ ନିକଟରେ ଆମେ ପ୍ରାର୍ଥନା କରିଥାଉ। ପ୍ରଭୁ, ସେଟା ମତେ ଦିଅ, ସେଟା ମତେ ଦିଅ, ସେଟା ମତେ ଦିଅ। Praise the Lord.
Praise the Lord.
କିନ୍ତୁ ଏ ଜାଗାରେ ଲେଖା ହେଇଛି, ତୁମେ ଆମ ନିକଟରେ ପ୍ରାର୍ଥନା କର, ତହିଁରେ ଆମ୍ଭେ ତୁମକୁ ଉତ୍ତର ଦେବା। Praise the Lord.
Praise the Lord.
ଉତ୍ତର ତ ଉତ୍ତର ଦେବେ, ସେ ଉତ୍ତରରେ କଣ କଣ ଅଛି ଆମେ ଜାଣି ନାହୁଁ। କିନ୍ତୁ ଏଠି ଲେଖା ଅଛି, ପୁଣି ତୁମର ଅଜ୍ଞାତ ମହତ। ଦେଖ, ଅଜ୍ଞାତ, ଯୋଉ ବିଷୟ ତୁମେ ଭାବି ନଥିବ, ଯୋଉ ବିଷୟ ତୁମେ ଜାଣି ନଥିବ, ସେଇ ପ୍ରକାର ବିଷୟ ସବୁ ତୁମକୁ ଦେବ। ହାଲେଲୁୟା। ଦେବ, ଦେବ, ଦେଖେଇବେ ତ ଦେଖେଇବେ, ପୁଣି ଦେବେ ମଧ୍ୟ।
Hallelujah.
Praise the Lord.
Praise the Lord.
Hallelujah.
Hallelujah.
ଏଇ ଜାଗାରେ ଲେଖା ଅଛି, ପୁଣି ତୁମର ଅଜ୍ଞାତ ମହତ ଓ ଦୁଷ୍କର ବିଷୟମାନ ସବୁ ତୁମକୁ ଦେଖାଇବା।
ଦେଖାଇବା।
ଯୋଉ ବିଷୟ କି ତୁମେ କେବେ ବି ଦେଖିନ, ଏପରି ବିଷୟ ମଧ୍ୟ ସେ ତୁମକୁ ଦେଖେଇ। ଯଦି ଆମେ ଆଉ ଗୋଟେ ପଦକୁ କାଢିକି ଆମେ ଯଦି ପଢିବା, ତାର 29ର 12, ପୁଣି ତୁମେମାନେ ଆମ୍ଭକୁ ଆହ୍ୱାନ କରିବ ଓ ଯାଇ ଆମ୍ଭ ନିକଟରେ ପ୍ରାର୍ଥନା କରିବ, ତହିଁରେ ଆମେ ତୁମମାନଙ୍କ କଥାରେ ମନୋଯୋଗ କରିବ। ଆମେ ବେଳେବେଳେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଥାଉ, ପ୍ରଭୁ ଆମମାନଙ୍କର ପାଖରେ ରହୁନାହାନ୍ତି। Praise the Lord. Hallelujah.
Hallelujah.
ପ୍ରଭୁ ଆମମାନଙ୍କର ପାଖରେ ରହୁନାହାନ୍ତି, ଆଉ ଆମେ ପ୍ରାର୍ଥନା କରିଥାଉ। କିନ୍ତୁ ଏଠି ଲେଖା ହେଇଛି, ପୁଣି ତୁମେ ମାନେ ଆମକୁ ଆହ୍ୱାନ କରିବ। ପ୍ରାର୍ଥନାକୁ ଯିବା ପୂର୍ବରୁ ପ୍ରଭୁଙ୍କୁ ଆମେ ଡାକିବାର ଅଛି। Praise the Lord. ପ୍ରଭୁ, ମୁଁ ପ୍ରାର୍ଥନା କରିବାକୁ ଯାଉଛି, ତୁମେ ମୋ ନିକଟରେ ଉପସ୍ଥିତି ହୁଅ ବୋଲିକି ଆମେ ପ୍ରାର୍ଥନା କରିବାକୁ ପଡ଼ିବ। କିନ୍ତୁ ଆମେ କଣ କରୁଛୁ? ଆମେ କାହାକୁ ଡାକୁନୁ, ପ୍ରଭୁଙ୍କୁ ଡାକୁନୁ, କାହାକୁ ଡାକୁନୁ, ଆମେ ନିଜେ ନିଜେ ଯାଇ ପ୍ରାର୍ଥନା କରୁଛୁ। Praise the Lord. କିନ୍ତୁ ପ୍ରାର୍ଥନାକୁ ଯିବା ପୂର୍ବରୁ ଆମମାନଙ୍କୁ କଣ କରିବାକୁ ପଡିବ? ପ୍ରଭୁଙ୍କୁ ଆମେ ଆହ୍ୱାନ କରିବାକୁ ପଡିବ, ଯାଇ ଆମ ନିକଟରେ ପ୍ରାର୍ଥନା କର। ପ୍ରଭୁଙ୍କୁ ଡାକିଲା ପରେ ଯାଇ ଆମମାନେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବାକୁ ପଡିବ, ତହିଁରେ ଆମେ ତୁମମାନଙ୍କ କଥାରେ ମନୋଯୋଗ
କରିବା।
ପ୍ରଭୁ ନଥିବେ, କେତେ ପ୍ରାର୍ଥନା କଲେ କଣ ହେବ ମତେ କୁହ? Praise the Lord. Hallelujah.
Hallelujah.
ହେବ କି? ଜଣକୁ ଆମେ ଋଣ ମାଗିବାକୁ ଯାଉଛୁ, ଯଦି ସେ ଋଣ ଦେବା ଲୋକ ସେ ଘରେ ନଥିଲେ, ତମେ ଗୋଟେ ସପ୍ତାହ ତାର ପିଣ୍ଡାରେ ବସିଲେ ମଧ୍ୟ କିଏ ତମକୁ ଦେବ? Praise the Lord.
Praise the Lord.
ତେଣୁକରି ଆମେ ଯଦି ଜଣକୁ ଋଣ ମାଗିଲେ, ଘରକୁ ଯାଉ ଯାଉ ସେ ଯୋଉ ଗାଁ ଲୋକ କହିବେ ନା ସେ ନାହାନ୍ତି, ସେ ଆଜ୍ଞା ନାହାନ୍ତି ବୋଲିକରି ଯଦି କହିଲେ, କୁଆଡ଼େ ଯାଇଛନ୍ତି ସେଟା ଆମେ ଖୋଜୁଛୁ। ଖୋଜୁଛୁ କି ନାହିଁ? ଖୋଜୁଛୁ। ଖୋଜିଲା ପରେ କଣ କରୁଛୁ? ତାକୁ ଆମେ ଡାକିକି ଆଣୁଛୁ। ଆଣିଲା ପରେ ଆମର ଅସୁବିଧା କଥା ଆମେ ତାକୁ କହୁଛୁ। କିନ୍ତୁ ମୋର ପରମେଶ୍ୱର ଏ ଜାଗାରେ ଏପରି ଗୋଟେ କଥା କହୁଛନ୍ତି ଯେ ତୁମେ ଆମ୍ଭକୁ ଆହ୍ୱାନ କରିବ, ଯାଇ ଆମ ନିକଟରେ ପ୍ରାର୍ଥନା କଲେ ଆମେ ତୁମର ପ୍ରାର୍ଥନାରେ ମନୋଯୋଗୀ ହେବା। ତାର 13 ପଦରେ ଗୋଟେ କଥା ଲେଖା ଅଛି।
ଆଉ ତୁମ୍ଭେମାନେ ଆମ୍ଭକୁ ଅନ୍ୱେଷଣ କରିବ,
ହଁ।
ଆଉ ଅନ୍ୱେଷଣ କରିବ, ଖୋଜିବାର ଅଛି, ଖୋଜିବାର ଅଛି। Praise the Lord. ତୁମେ ଆମକୁ ଅନ୍ୱେଷଣ କରିବ
ଓ ସର୍ବାନ୍ତଃକରଣ ସହିତ
ଆଉ ସର୍ବାନ୍ତକରଣ ସହିତ ଆମ୍ଭଙ୍କୁ ଖୋଜିଲେ ଆମ୍ଭର ଉଦ୍ଦେଶ୍ୟ ପାଇବ।
ଆମ୍ଭଙ୍କୁ ଖୋଜିଲେ ଆମ୍ଭର ଉଦ୍ଦେଶ୍ୟ ପାଇବ।
Praise the Lord.
Praise the Lord.
ଆମେ ପ୍ରଭୁଙ୍କୁ କେମିତି ଖୋଜୁଛୁ କେଜାଣି, ଆଜି ପର୍ଯ୍ୟନ୍ତ ଅନେକ ଲୋକ ପ୍ରଭୁଙ୍କୁ ପାଇପାରିନାହାନ୍ତି। Praise the Lord.
Praise the Lord.
ଏ ପର୍ଯ୍ୟନ୍ତ ପ୍ରଭୁଙ୍କୁ ଆମମାନେ ପ୍ରଭୁଙ୍କର ନିକଟରେ ପାଇପାରିନାହାନ୍ତି। ଆଉ ଯେଉଁମାନେ ଏ ପର୍ଯ୍ୟନ୍ତ ପ୍ରାର୍ଥନା କରୁଛନ୍ତି, ସେମାନଙ୍କର ପ୍ରାର୍ଥନାରେ ପରମେଶ୍ୱର ଏ ପର୍ଯ୍ୟନ୍ତ ମନୋଯୋଗୀ ହେଇ ଆଉ ସେମାନେ କହୁଛନ୍ତି, ଏଚେ ପ୍ରାର୍ଥନା କି ଇନା ଇଚେ ଉଣ୍ଡୁ ଆତେ ପ୍ରାର୍ଥନା କି ବାଇ ମା ପେନୁ ମଚେ ନାଙ୍ଗେ ହୁଡାତେ ଯେ। Praise the Lord.
Praise the Lord.
କିନ୍ତୁ ପେନୁ ଏନ୍ ମାନେ ଯେ କିନ୍ତୁ ପେନୁ ଏ ଡାକ ଆରେଟେ ରଅତାତିନ ହାଜର ପ୍ରାର୍ଥନା କିତିନି ଏଦାଲେ ନି ପ୍ରାର୍ଥନା ହେବେ। ହାଲେଲୁୟା।
Hallelujah.
ଆମକୁ ଯେବେ ଗୋଟେ ଦୁଃଖ ହେଲା, ଗୋଟେ ଦୁଃଖ ପଡ଼ିଲା, ମନେ କରନ୍ତୁ ଆମର ପରିବାର ମଧ୍ୟରେ କୌଣସି ଏକ ବ୍ୟକ୍ତିଙ୍କର ଦେହ ଖରାପ ହେଲା, ଆମର ପାଖରେ ଯେବେ ପଇସା ନାହିଁ, ଆମେ ଯଦି ପଡ଼ିଶା ଘରରେ ସାହାଯ୍ୟ ମାଗିବା, ନଥିବା ଘରେ, ସେ ଘରେ କିଏ ନଥିବେ, ତାଙ୍କର ଘରକୁ ଯାଇ ମାଗିଲେ କିଏ ଦେବେ? ଦେବେ? ଦେବେ ନାହିଁ। Praise the Lord. ଏଥିପାଇଁ ପ୍ରଥମେ ଆମମାନେ ପ୍ରଭୁଙ୍କୁ ଆହ୍ୱାନ କରିବାର ଅଛି, ପ୍ରଭୁ ତୁମେ ମୋ ନିକଟକୁ ଆସ, ତୁମେ ମୋ ନିକଟକୁ ଆସ। ଏଥିପାଇଁ ଗୋଟେ କଥା ଲେଖା ହେଇଛି ଦ୍ୱିତୀୟ ବଂଶାବଳୀ ତାର 15 ଅଧ୍ୟାୟର ତାର 2 ପଦରେ ଗୋଟେ କଥା ଲେଖା ହେଇଛି। ସେ ଜାଗାରେ ଆସା ବୋଲି ଜଣେ ରାଜା ଥିଲା। ସେ ଆସା ରାଜା ସେ କଣ କରୁଥିଲେ?
ତହୁଁ ସେ ଆସାଙ୍କ ସହିତ ସାକ୍ଷାତ କରିବାକୁ ଯାଇ ତାଙ୍କୁ
ହଁ, ତହୁଁ ସେ ଆସାଙ୍କ ସହିତ ସାକ୍ଷାତ କରିବାକୁ ଯାଇ ତାଙ୍କୁ କହିଲା, ହେ ଆସା
କହିଲା, ହେ ଆସା ଓ ସମଗ୍ର ଯିହୁଦା
ଓ ସମଗ୍ର ଯିହୁଦା ଓ ବିନ୍ୟାମିନ,
ଓ ବିନ୍ୟାମୀନ, ତୁମ୍ଭେମାନେ ମୋ କଥା ଶୁଣ।
ତୁମେମାନେ ମୋର କଥା ଶୁଣ।
ତୁମ୍ଭେମାନେ ସଦାପ୍ରଭୁଙ୍କ ସଙ୍ଗେ ଥିବା ଯାଏ
ଆଉ ସେ ତୁମେମାନେ ସଦାପ୍ରଭୁଙ୍କ ସଙ୍ଗରେ ଥିବା ଯାଏ ସେ ମଧ୍ୟ ତୁମର ସଙ୍ଗରେ ଅଛନ୍ତି।
ସେ ତୁମ୍ଭମାନଙ୍କ ସଙ୍ଗେ ଅଛନ୍ତି। ଯେବେ ତୁମ୍ଭେମାନେ ତାହାଙ୍କୁ ଅନ୍ୱେଷଣ କରିବ,
ହଁ, ଆଉ ଯେବେ ତୁମେ ତାଙ୍କର ଅନ୍ୱେଷଣ କରିବ,
ତେବେ ତୁମ୍ଭେମାନେ ତାହାଙ୍କର ଉଦ୍ଦେଶ୍ୟ ପାଇବ।
ତେବେ ତୁମେ ତାଙ୍କର ଉଦ୍ଦେଶ୍ୟ ପାଇବ। ଆଉ ତୁମେ ଖୋଜିବ ନାହିଁ, ଆଉ ତୁମେ ତାଙ୍କର ଅନ୍ୱେଷଣ କରିବ ନାହିଁ, କେମିତି ପାଇବ? Praise the Lord.
Praise the Lord.
ଏଇ ଜାଗାରେ ଆସା କଣ କରୁଛନ୍ତି? ଆସା ଏ ପରମେଶ୍ୱରଙ୍କର ଉପରେ ଭରସା ରଖୁନାହାନ୍ତି, ପରମେଶ୍ୱରଙ୍କୁ ଖୋଜୁନାହାନ୍ତି। ମୁଁ ନିଜେ ନିଜେ ତ ପାରିବି ବୋଲି କରି ସବୁ କାମ ସେ କରୁଛନ୍ତି। ଏଥିପାଇଁ ଆସାଙ୍କ ଜାଗାରେ କୁହାଗଲା, ହେ ଆସା, ତୁମେ ଯେବେ ପ୍ରଭୁଙ୍କ ନିକଟରେ ଥିବ, ସେ ମଧ୍ୟ ତୁମର ସଙ୍ଗରେ। ଯେବେ ତୁମେ ତାଙ୍କୁ ଛାଡ଼ିଦେବ, ସେ ମଧ୍ୟ ତୁମକୁ ଛାଡ଼ି। Praise the Lord.
Praise the Lord.
Hallelujah.
Hallelujah.
Hallelujah. ତାର 24 ଅଧ୍ୟାୟର 20 ପଦ ଟିକେ ପଢ। ଦ୍ୱିତୀୟ ସାମୁଏଲ 24, ଦ୍ୱିତୀୟ ବଂଶାବଳୀ 24 ଅଧ୍ୟାୟର 20 ପଦ ପଢ, କଣ ଲେଖା ହେଇଛି ସେଠି? ଗୋଟେ ବଢିଆ ଶବ୍ଦ ଗୋଟେ ଲେଖା ହେଇଛି। ହଁ, କାଟିକି ଜଲ୍ଦି ଜଲ୍ଦି।
ଏ ଉତ୍ତାରେ ପରମେଶ୍ୱରଙ୍କ ଆତ୍ମା ଯିହୋୟାଦା ଯାଜକର ପୁତ୍ର ଜିଖରିୟ ଉପରେ ଅଧିଷ୍ଠାନ କଲେ।
ହଁ। ହଁ, ଆଉ ଜିଖରିୟ ଉପରେ ଅଧିଷ୍ଠାନ କରନ୍ତେ।
ତହିଁରେ ସେ ଲୋକମାନଙ୍କ ମଧ୍ୟରେ ଉଚ୍ଚ ସ୍ଥାନରେ ଠିଆ ହୋଇ
ହଁ, ତହିଁରେ ସେ ଲୋକମାନଙ୍କ ନିକଟରେ ଉଚ୍ଚ ସ୍ଥାନରେ ଠିଆ ହୋଇ ସେମାନଙ୍କୁ କହିଲା,
ସେମାନଙ୍କୁ କହିଲା, ପରମେଶ୍ୱର ଏହି କଥା କହନ୍ତି,
ପରମେଶ୍ୱର ଏହି କଥା କହନ୍ତି,
ତୁମ୍ଭେମାନେ କି ହେତୁ
ତୁମେମାନେ କି ହେତୁ
ସଦାପ୍ରଭୁଙ୍କର ଆଜ୍ଞା ସବୁ ଲଙ୍ଘନ କରୁଅଛ?
ତୁମେ ସଦାପ୍ରଭୁଙ୍କର ଆଜ୍ଞା ସବୁ ଲଙ୍ଘନ କରୁଅଛ?
ଏଥିରେ କୃତକାର୍ଯ୍ୟ ନହିବ।
ଦେଖ, ସଦାପ୍ରଭୁଙ୍କର ଆଜ୍ଞା ଲଙ୍ଘନ କରିବା ଦ୍ୱାରା କୃତ କାର୍ଯ୍ୟ ନହିବ। କୃତ କାର୍ଯ୍ୟ ବୋଲେ ତମେ ଯୋଉ କାର୍ଯ୍ୟ କରିବାକୁ ଯାଉଛ, ଯୋଉ କାମ କରିବାକୁ ଯାଉଛ, ସେ କାମ ସକ୍ସେସ ହେବ ନାହିଁ। Praise the Lord.
Praise the Lord.
Hallelujah.
Hallelujah.
ହେବ ନାହିଁ। କାହିଁକି ହେବ ନାହିଁ? ହେବ ନାହିଁ ମାନେ ହେବ ନାହିଁ, କାରଣ ପ୍ରଭୁ ସେ ଜାଗାରେ ନାହାନ୍ତି। ତାର ଅର୍ଥ ଆମେ ନିଜେ ନିଜେ ଚେଷ୍ଟା କରୁଅଛୁ। କେତେ ଚେଷ୍ଟା କରିବ? Praise the Lord.
Praise the Lord.
Hallelujah. ଏଇ ଜାଗାରେ କହୁଛନ୍ତି, ତୁମେ ପରମେଶ୍ୱରଙ୍କୁ କଣ କରୁଛ?
Hallelujah.
ଆଜ୍ଞା ଲଙ୍ଘନ କରିଅଛ, ଏଥିପାଇଁ ତୁମେ କୃତ କାର୍ଯ୍ୟ ହେବ। ଆମମାନେ ପରମେଶ୍ୱର ଆମମାନଙ୍କର ପାଖରେ ନାହାନ୍ତି, କିନ୍ତୁ ଆମେ ପ୍ରାର୍ଥନା କରୁଛୁ। ପରମେଶ୍ୱର ଆମମାନଙ୍କର ପ୍ରାର୍ଥନା ଶୁଣୁନାହାନ୍ତି, ତଥାପି ପ୍ରାର୍ଥନା କରୁଛନ୍ତି। ପ୍ରଥମେ ପ୍ରାର୍ଥନା କରିବା ପୂର୍ବରୁ ନିଜକୁ ଟିକେ ପରୀକ୍ଷା କରନ୍ତୁ। ମୁଁ ପ୍ରାର୍ଥନା କଲେ ମୋର ପ୍ରାର୍ଥନା ପ୍ରଭୁ ଶୁଣୁଛନ୍ତି କି ନାହିଁ? Praise the Lord.
Praise the Lord.
ନହେଲେ ହାଲିଆ ହେଇ ପ୍ରାର୍ଥନା କରିବା ବଦଳରେ ପ୍ରାର୍ଥନା ନ କରିବା ଭଲ। Praise the Lord.
Praise the Lord.
ଆପଣମାନେ ପ୍ରାର୍ଥନା କରିବା ପୂର୍ବରୁ ନିଜକୁ ପରୀକ୍ଷା କରନ୍ତୁ, ପ୍ରଭୁ ମୁଁ ଯୋଉ ପ୍ରାର୍ଥନା କରୁଛି, ମୋର ପ୍ରାର୍ଥନାର ଉତ୍ତର, ମୋର ପ୍ରାର୍ଥନା ତମେ ଶୁଣି ପାରୁଛ କି ନାହିଁ? Praise the Lord. ଯଦି ଆମେ ପ୍ରାର୍ଥନା କରୁଛୁ, ଆମଙ୍କର ପ୍ରାର୍ଥନା ଶୁଣା ଯାଉନାହିଁ, ତେବେ ଆମେ ପ୍ରାର୍ଥନା କରିକି ଲାଭ ନାହିଁ।
Praise the Lord.
ଏଣୁକରି କଣ କଲେ ପ୍ରାର୍ଥନା ଶୁଣାଯିବ ସେ ବ୍ୟବସ୍ଥା ଆଗେ ଖୋଲିକି ଦ୍ୱିତୀୟରେ ପ୍ରାର୍ଥନା କଲେ। ଗୋଟେ କଥା ଲେଖା ଅଛି, ଆଉ ତୁମେ ମନ୍ଦିରକୁ ନୈବେଦ୍ୟ ନେଇ ଯାଉଥିବା ସମୟରେ ଯେବେ ତୁମର ଭାଇର ବିରୁଦ୍ଧରେ କୌଣସି କଥା ମନେ ପଡ଼େ, ତେବେ ସେ ଯୋଉଠି ମନେ ପଡ଼ିଲା ସେଇ ଜାଗାରେ ସେ ନୈବେଦ୍ୟକୁ ସେଠି ରଖିଦିଅ, ଆଗରେ ତୁମର ଭାଇ ସାଙ୍ଗେ ମିଳନର ଭାବ ଦେଖାଅ, ତାପରେ ଯାଇ ନୈବେଦ୍ୟ ଧରି ପ୍ରାର୍ଥନା କର, ତୁମର ପ୍ରାର୍ଥନା ଶୁଣା। ଏଇଟା ବହୁତ ବଡ଼ ବିଷୟ। Praise the Lord.
Praise the Lord.
ଆମେ ପ୍ରାର୍ଥନାକୁ ଯାଉଛୁ, ପ୍ରାର୍ଥନାକୁ ଯିବା ସମୟରେ ଆମେ ତ ନୈବେଦ୍ୟ କିଛି ନଉନୁ ନା, ତେବେ ସେଇ ଜାଗାରୁ ଆମେ ଫେରି ଯାଇ ପ୍ରଥମେ ଯାର ସାଙ୍ଗେ ଆମର ବିରୋଧ ଅଛି ତାର ସାଙ୍ଗେ ଆମେ ମିଳିତ ହେଇଯିବାର ଅଛି। Praise the Lord.
Praise the Lord.
ତାପରେ କ୍ଷମା କର ଭାଇନା, ମୁଁ ପ୍ରାର୍ଥନା କରିବାକୁ ଯାଉଛି କହିବ, ଯିବ ପ୍ରାର୍ଥନା କରିବ, ତେବେ ପ୍ରଭୁ ଉତ୍ତର ଦେବେ। Praise the Lord.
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 ମୁଁ ଅଧିକ ସମୟ କହିବି ନାହିଁ, ଯେତେ ଦୂର ସମ୍ଭବ କମ ସମୟ କହିବା ପାଇଁ ଚେଷ୍ଟା କରିବି। Praise the Lord.
Praise the Lord.
ଏଥିପାଇଁ ଆପଣମାନଙ୍କୁ ମୋର ଅନୁରୋଧ ଯେ ଆମେ ପ୍ରାର୍ଥନା କରିବାକୁ ଯିବା ପୂର୍ବରୁ ଆମେ ଟିକେ ଚିନ୍ତା କରିବାକୁ ପଡ଼ିବ ଯେ ମୋର ପ୍ରାର୍ଥନା ପ୍ରଭୁ ଶୁଣୁଛନ୍ତି। ଏ ଜାଗାରେ ପରମେଶ୍ୱର କହିଲେ, ଆମ ନିକଟରେ ମାଗ, ତହିଁରେ ଆମେ ତୁମକୁ ଉତ୍ତର ଦେବା, ଆଉ ଅଜ୍ଞାତ ମହତ ଦୁଷ୍କର ବିଷୟ ମାନ ସବୁ ଆମେ ତୁମକୁ ଦେଖାଇବା।
ଉତ୍ତର ଦେବା। ଦେଖାଇବା।
ସେ ଦେଖେଇବେ, ତମକୁ କଣ ଦରକାର ସେଟା ଦେଖେଇବେ। କିନ୍ତୁ ଜଣେ ପ୍ରାର୍ଥନା କଲେ ହେବ ନାହିଁ। ପିତା, ପୁତ୍ର, ପବିତ୍ର ଆତ୍ମା ଆମମାନଙ୍କ ନିକଟରେ ଉପସ୍ଥିତ ଥିବେ। ସେଇ ସମୟରେ ତାଙ୍କୁ କହିବାର ଅଛି, ପ୍ରଭୁ ତୁମେ ତମର ନିକଟରେ ଉପସ୍ଥିତ ଅଛ, କିନ୍ତୁ ମୁଁ ଯୋଉ ପ୍ରାର୍ଥନା କରୁଛି ମୋର ପ୍ରାର୍ଥନା ତୁମେ ଉତ୍ତର। Praise the Lord.
Praise the Lord.
ତାଙ୍କୁ ଡାକିବାର ଅଛି ପ୍ରାର୍ଥନା କରିବାକୁ ପୂର୍ବରୁ। ପ୍ରଭୁ ଆଜି ମୁଁ ପ୍ରାର୍ଥନା କରିବାକୁ ଯାଉଛି, ମୋ ସଙ୍ଗରେ ତୁମେ ରୁହ, ମୋର ପ୍ରାର୍ଥନାକୁ ତୁମେ ଶୁଣିବା ନିମନ୍ତେ ତୁମର କର୍ଣ୍ଣକୁ ଉନ୍ମୁକ୍ତ କର। ପ୍ରଭୁ ଆମମାନଙ୍କର ପାଖରେ ନଥିଲେ ଆମେ ପ୍ରାର୍ଥନା ଯେତେ ଛାତିରେ ବାଡ଼େଇ ପିଟେଇ ହେଇକି ପ୍ରାର୍ଥନା କଲେ କଣ ଲାଭ ହେବ କହ? Praise the Lord.
Praise the Lord.
ହଁ, ସର୍ବଦା ପ୍ରାର୍ଥନା କର ତ ଲେଖା ହେଇଛି, ସର୍ବଦା ପ୍ରାର୍ଥନା କର, କିନ୍ତୁ ଏ ସର୍ବଦା ତମର ପାଖରେ ପ୍ରଭୁ ଅଛନ୍ତି କି ନାହିଁ ସେଟା ମଧ୍ୟ ଆମେ ଜାଣିବାକୁ ଅଛି କି ନାହିଁ? ଆମେ ଦେଖୁଛୁ, ମଧୁଆ ମଧ୍ୟ କହୁଛି ମୋର ପାଖରେ ପ୍ରଭୁ ଅଛନ୍ତି। ସେ ବୁଢ଼ା ଟଣ୍ଡି ମଧ୍ୟ କହୁଛି ମୋର ପାଖରେ ପ୍ରଭୁ ଅଛନ୍ତି। ସେ ଭାଙ୍ଗ ଭର୍ତ୍ତି କରି ପାଟିରେ ଗେଞ୍ଜେଇ ହେଇଥିବା ଲୋକ ମଧ୍ୟ କହୁଛି ମୋର ପାଖରେ ଯୀଶୁ ଅଛି। ଏ ଭାଙ୍ଗ ରଖିବାକୁ ତ ପାଟିରେ ଜାଗା ନାହିଁ, ଯୀଶୁ ଆଉ କୁଆଡ଼େ ରହିବେ ସେ? Praise the Lord.
Praise the Lord.
ହଁ? ଏ ଭାଙ୍ଗ ରଖିବାକୁ ପାଟିରେ ଜାଗା ନାହିଁ, ଏ ଓଟ ସବୁ ତଳକୁ ହେଇଗଲାଣି, ଗଳି ଯାଉଛି, ହେଲେ ଯୀଶୁ କୋଉ ଜାଗାରେ ରହିବେ ମତେ କୁହ। Praise the Lord. ଯୀଶୁର କଥା ଡାକବାକୁ ଏ ପାଟିରେ ଜାଗା ନାହିଁ, ଭାଙ୍ଗ ରଖିବାକୁ ଜାଗା ଅଛି। ତେବେ କୋଉ ପାଟିରେ ପ୍ରାର୍ଥନା କଲେ ତମର ପ୍ରାର୍ଥନା ପ୍ରଭୁ? ଆଜିକାଲି ଦେଶ ଦୁନିଆ ଅନେକ ଗାଁରେ ଭାବୁଛନ୍ତି, ପ୍ରଚାର କରୁଛନ୍ତି ଅନେକ ଲୋକମାନେ, କିନ୍ତୁ ସେମାନଙ୍କର ମୁଖ ପବିତ୍ର ନାହିଁ। କାରଣ ମୋର ପ୍ରଭୁ କହନ୍ତି, ମୁଁ ପବିତ୍ର, ଏଣୁ ତୁମେମାନେ ପବିତ୍ର ହୁଅ। Praise the Lord.
Praise the Lord.
ମୁଁ ପବିତ୍ର, ଏଣୁ ତୁମେମାନେ ମଧ୍ୟ ପବିତ୍ର ହୁଅ। ଆମେ ଅପବିତ୍ର ଥାଇ, ଆମମାନେ ଅଶୁଚି ହେଇ ଆମେ ପରମେଶ୍ୱରଙ୍କ ନିକଟରେ ଘଣ୍ଟା ଘଣ୍ଟା ଆଣ୍ଠୁ ମାଡ଼ି ପ୍ରାର୍ଥନା କରୁଥିବା। Praise the Lord. ଆଉ କହୁଥିବା ଏତେ କେହି ପ୍ରାର୍ଥନା କରୁନାହାନ୍ତି ଆଜ୍ଞା, ସେମିତି ଏମିତି ପ୍ରାର୍ଥନା କରୁଛି କି ରାତି 12ଟାରେ ଉଠୁଛି ଆଜ୍ଞା, 2 ଘଣ୍ଟା ପ୍ରାର୍ଥନା କରୁଛି, ସକାଳ 5ଟାରେ ଉଠୁଛି ଘଣ୍ଟାଟେ ପ୍ରାର୍ଥନା କରୁଛି, ଶୋଇବା ପୂର୍ବରୁ ଘଣ୍ଟାଟେ ପ୍ରାର୍ଥନା କରୁଛି।
Praise the Lord.
ପ୍ରାର୍ଥନା କଲେ କଣ ହବ? ତମର ସଙ୍ଗରେ ଯୀଶୁ ଥିଲେ ସିନା ହେବ। Praise the Lord.
Praise the Lord.
ଆଜ୍ଞା ଲଙ୍ଘନ କରୁଅଛ, ଏଥିପାଇଁ ତମେ କୃତକାର୍ଯ୍ୟ ହେବ ନାହିଁ। ଆଜ୍ଞା ଲଙ୍ଘନ କଣ? ପାପ। ପାପ କଲେ ପାପର ବେତନ ମୃତ୍ୟୁ। କିନ୍ତୁ ସେଟା ଏଠି ଲେଖା ନାହିଁ, କିନ୍ତୁ କୃତ କାର୍ଯ୍ୟ ହେବ ନାହିଁ। ଯୋଉଟା ଆମର ହଉ ବୋଲି ଭାବୁଛୁ, ଯୋଉଟା ଆମେ କରିବା ବୋଲି ଭାବୁଛୁ, ସେଟା ହେବ ନାହିଁ। ପାଇଁ ମୁଁ ଆଉ ଆଗକୁ ବଢୁନାହିଁ। ପ୍ରଭୁ ଏଇ ଛୋଟ ପଠିତ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ। Praise the Lord.
Praise the Lord.
Hallelujah. ଆଜିର ପ୍ରସଙ୍ଗ କଣ?
ପ୍ରାର୍ଥନା କର।
ଆମ ନିକଟରେ ପ୍ରାର୍ଥନା,
କର।
ଆମ ନିକଟରେ ପ୍ରାର୍ଥନା, ସେତିକି।
କର।
ତେବେ ଆମ ନିକଟରେ ପ୍ରାର୍ଥନା କରିବାର ଅଛି। କେମିତି କେମିତି ହେଲେ ଆମେ ତାଙ୍କ ନିକଟରେ ପ୍ରାର୍ଥନା କରିପାରିବା? Praise the Lord.
Praise the Lord.
ପ୍ରଭୁ ଏଇ ଛୋଟ ପଠିତ ବାକ୍ୟ ଦ୍ୱାରା ଆଶୀର୍ବାଦ।